ଗୁଣିଆକୁ ବାନ୍ଧିଲେ ଲୋକେ। କେନ୍ଦ୍ରପଡା ଜିଲ୍ଲା ମହାକାଳପଡା ବ୍ଲକ ଖରିନାସୀ ଗ୍ରାମରେ ଘଟିଛି ଏଭଳି ଘଟଣା। ଏହି ଗ୍ରାମର ବିଶ୍ୱନାଥ ମଣ୍ଡଳଙ୍କ ପତ୍ନୀ ଓ ପୁଅ ଦେହ ଭଲ ନଥିବାରୁ ଗୁଣିଆ ଡାକି ଘରେ ପୂଜାର୍ଚ୍ଚନା କରିଥିଲେ। ଏହି ଘଟଣାକୁ ପଡ଼ୋଶୀମାନେ ବିରୋଧ କରିଥିଲେ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପାରାଦୀପରୁ ଆସିଥିବା ଏହି ଗୁଣିଆକୁ ବାନ୍ଧି ପକାଇଥିଲେ ଲୋକେ ଏବଂ ଘଟଣାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି।
ମୁଁ ବନ୍ଦ କରିଛି। ମୁଁ ତାର ଘରେ ତାର ଯେତିକି କରିବା କଥା କରିଛି। ମୁଁ ବିଶ୍ୱନାଥ ପାଖକୁ ଡାକିଥିଲି। ତାଙ୍କ ଅସୁବିଧା ପୂଜା କରିକି ମୁଁ କହିଲି, ନାଇଁ, ପୂଜା ମୁଁ କରିପାରିବିନି, ମୁଁ ଯିବି, ତୋ ବ୍ରାହ୍ମଣ ଫାହ୍ମଣ ଡାକ। ଡାକିଲେ ତୋର କେହି କିଛି ନାହିଁ, ମୁଁ କରିପାରିବିନି, ଆଉ ତୁ ଯେଉଁ ଜିନିଷ ଠାକୁରର ଅଛି ସେଇଟା ନେଇକି ତୁ କରିଦେ, ଆଉ ମୋତେ କିଛି ମନ୍ଦିର ଡାକ। ତାଙ୍କର ତ କ'ଣ ଗଣ୍ଡଗୋଳ ଥାଉ କି ନଥାଉ ମୁଁ ଜାଣିନି ବାବା।
ଜଣେ ନନାକୁ ଆଣିଥିଲି ମୋ ଗ୍ରହ ଶାନ୍ତି କରିବା ପାଇଁ, ଆଉ ମୋ ସ୍ତ୍ରୀର ଦେହ ଭଲ ଯାଉନି, ମୋ ପୁଅର ଦେହ ଭଲ ଯାଉନି, ସେଥିପାଇଁ ମୁଁ ଗୁଣିଆ ଆଣିଥିଲି ଜଣେ ଦେଖିବା ପାଇଁ। ସେ ନନାକୁ ଧରିକି ବାଡ଼େଇଲେ ଆମକୁ। ମୁଁ ଦୌଡ଼ିକି ଭୟ ଘରରେ ପଶିଗଲି। ମୋତେ ବାହାରିବାକୁ ଦେନି। ତିନିଥର ଆସିକି ସେମାନେ ଶାବଳ କୁରାଢ଼ି ନେଇକି ମୋ ଦରଜାରେ ଆକ୍ରମଣ କଲେ।
ସେ ବାହାରିକିନା ଆସି ଆମ ଘରେ ଗେଟ୍ରେ, ମୋ ପୁଅ ଶୋଇଥିଲେ, ଗେଟ୍ରେ ପଶି ଆସି ମୋ ପୁଅ ମୁଣ୍ଡରେ ହାଡ଼ ବୁଲଉଛି। ମୁଁ ସେଇଠିରୁ ହାଲ୍ଲା କଲି, ମୋତେ ମୋ ପୁଅକୁ ବଞ୍ଚାଅ, ମୋତେ ବଞ୍ଚାଅ, ମୋ ସ୍ୱାମୀ ଘରେ ନାହିଁ। ସେଠିରୁ ପଡ଼ୋଶୀ ସମସ୍ତେ ପଳେଇ ଆସିଲେ। ଆସିକିନା ସେ ତାଙ୍କୁ ଧରିବେ, ସେ ଗୁଣିଆକୁ ଧରିଲେ, ସେ ବିଶ୍ୱନାଥକୁ ଆଉ ଧରି ପାରିଲେନି, ସେ ଦୌଡ଼ି ପଳେଇଗଲେ।